ଜନ୍ମବେଦୀରେ ଶ୍ରୀଜୀଉ। ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। 2 ବର୍ଷ ପରେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତ ଆନନ୍ଦିତ ହୋଇଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପଦକ୍ଷେପ ନେଇଛି ପ୍ରଶାସନ। ପ୍ରବଳ ଖରା ଏବଂ ଗୁଳୁଗୁଳିକୁ ଖାତିର ନକରି ଶରଧାବାଲିରେ ଲାଗୁଛି ହଜାର ହଜାର ଭକ୍ତଙ୍କ ଗହଳି। ଏପରିକି ଗୁଣ୍ଡିଚା ମନ୍ଦିରଠାରୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ଲମ୍ବୁଛି ଭକ୍ତଙ୍କ ଲମ୍ବା ଲାଇନ୍। ତାଳଧ୍ୱଜ ରଥ ପାଖ ଦେଇ ଜିଗ୍ଜାଗ୍ ବ୍ୟାରିକେଡ୍ ମଧ୍ୟରେ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରୁଛନ୍ତି ଶ୍ରଦ୍ଧାଳୁ। ସେପରି ଆଜିଠୁ ମିଳିଛି ଆଡ଼ପ ଅବଢ଼ା। ମହାପ୍ରଭୁଙ୍କ ଦର୍ଶନ ସହିତ ଆଡ଼ପ ଅବଢ଼ା ପାଇଁ ଭକ୍ତ ବେଶ୍ ଆନନ୍ଦିତ। ବିଶ୍ୱାସ ରହିଛି, ବର୍ଷକୁ ଥରେ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ।
ବହୁତ ଆନନ୍ଦ ଲାଗିଲା। ଶୃଙ୍ଖଳିତ ଦର୍ଶନ, ସବୁ ନୀତି ନିୟମ ଠିକ୍ଠାକ୍ ଚାଲିଛି। ବହୁତ ଦିନ ପରେ ଦର୍ଶନ କରିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଦୀର୍ଘ 2 ବର୍ଷ ହେଲାଣି ବନ୍ଦ ଥିଲା, ଦର୍ଶନ ବନ୍ଦ ଥିଲା। ଏ ବର୍ଷ ଦର୍ଶନ କରି ମୁଁ ଆନନ୍ଦିତ ଏବଂ ସମସ୍ତ ଭକ୍ତ ସେମାନେ ବି ଆନନ୍ଦିତ।
ପ୍ରଥମ ଥର ପାଇଁ 2 ବର୍ଷ ପରେ ଭକ୍ତମାନେ ଆଜି ଆଡ଼ପ ମଣ୍ଡପରେ ଦର୍ଶନ କରିଛନ୍ତି ଏବଂ ପ୍ରସାଦ ମଧ୍ୟ ଭୋଗ ସରିଗଲାଣି, ସକାଳ ଧୂପ ସରିସାରିଲାଣି, ଭଣ୍ଡ ମଧ୍ୟ ଆଉ କିଛି ସମୟ ପରେ ପୂଜା ବସିବ। ଦର୍ଶନ ଠିକ୍ଠାକ୍ ଚାଲିଛି, ଭକ୍ତମାନେ ଶୃଙ୍ଖଳିତ ଭାବରେ ଆସୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ଭିତରେ ମଧ୍ୟ ଗର୍ଭଗୃହ, ମନ୍ଦିର ଭିତରେ ଗର୍ଭଗୃହ ଆଲାଉ ନାହିଁ, କିନ୍ତୁ ଆଡ଼ପ ମଣ୍ଡପରେ ଗର୍ଭଗୃହ ଭିତରକୁ ଯାଇକିନା ଭକ୍ତମାନେ ଦର୍ଶନ କରିପାରିବେ, ସେ ସୁଯୋଗ ଲାଭ କରୁଛନ୍ତି।
ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ଅଭଡ଼ା, ଏଇ ଅଭଡ଼ା ଯାହାକୁ ଆମେ ମହାପ୍ରସାଦ ବୋଲି କହିଥାଉ। ଆଜି ଭଳିଆ ଦିନରେ ଭକ୍ତମାନେ ଏଇ ମହାପ୍ରସାଦ ପାଇଲେ ବୈକୁଣ୍ଠ ପ୍ରାପ୍ତି ହେଇଥାନ୍ତି। ସେଥିପାଇଁ ଜଗନ୍ନାଥ ବର୍ଷକେ ଥରେ ଆଡ଼ପ ମଣ୍ଡପକୁ ଆସିଥାନ୍ତି। ଆଉ ମୁଁ ଆଶା କରୁଛି ସବୁ ଭକ୍ତମାନେ ଏଇ ଆଡ଼ପ ମଣ୍ଡପରେ ଏଇ ପେଣ୍ଡାମିକ୍ ସିଚୁଏସନ୍ ଗଲା ପରେ ଏଇ ପ୍ରଥମ ଥର 2022ରେ ଏଇ ମହାପ୍ରସାଦ ପାଇକରି ବୈକୁଣ୍ଠ ପ୍ରାପ୍ତି ହେବ।
ଆଜି हमारा मंगल आरती ପରେ ଦର୍ଶନ ଆରମ୍ଭ ହେଇଯାଇଛି, ଅଳପ ଦର୍ଶନ। और ଗତକାଲି ମହାପ୍ରଭୁଙ୍କର ପହଡ଼ ନୀତି ବି କମ୍ପ୍ଲିଟ୍ ହେଇଥିଲା, ଯେଉଁଟାକି ବହୁତ ଭଲ ଜିନିଷ ଅଛି। और ଗୋପାଳ ବଲ୍ଲଭ ପାଇଁ ଘଣ୍ଟା ଦେଢ଼ ଘଣ୍ଟା ଆମେ ବନ୍ଦ ରଖିଛୁ। ତାପରେ ଆମର କଣ୍ଟିନ୍ୟୁଅସ୍ ଦର୍ଶନ କଣ୍ଟିନ୍ୟୁ ରହୁଛି। ବର୍ତ୍ତମାନ ଆମର ଆଡ଼ପ ଭୋଗ ବି ଆନନ୍ଦ ବଜାରକୁ ପହଞ୍ଚି ଯାଇଛି, ସେ ଲୋକମାନେ କିଣୁଛନ୍ତି, ନେଉଛନ୍ତି। और ବର୍ତ୍ତମାନ ଏଇ ଦର୍ଶନ ଏମିତି ଚାଲିବ ଇଭିନିଂ ସୁଦ୍ଧା, ମଧ୍ୟାହ୍ନ ଧୂପ, ତାପରେ ଦ୍ୱିତୀୟ ଭୋଗ ମଣ୍ଡପ, ଏମିତି କରିକି କଣ୍ଟିନ୍ୟୁ ଇଭିନିଂ, ଲେଟ୍ ଇଭିନିଂ ପର୍ଯ୍ୟନ୍ତ ଚାଲିବ। ଫାୟାର ଡିପାର୍ଟମେଣ୍ଟର ବହୁତ ସପୋର୍ଟ ମିଳୁଛି, ସେମାନେ ରେଗୁଲାରଲି ପାନି ମିଷ୍ଟିଂ କରୁଛନ୍ତି, ସ୍ପ୍ରିଙ୍କଲିଂ କରୁଛନ୍ତି। CDMO, municipality, police ସମସ୍ତେ ଭଲ କାମ କରୁଛନ୍ତି।